ରାଫେଲ ବିବାଦ ମାମଲାର ଆଜି ନୂଆ ମୋଡ଼ ଆସିଛି। ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ପକ୍ଷ ରଖି କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟରୁ ରାଫେଲ ସମ୍ପର୍କିତ କିଛି କାଗଜପତ୍ର ଚୋରି ହୋଇଯାଇଛି, ଏହାର ତଦନ୍ତ ଚାଲିଛି। ସୁପ୍ରିମକୋର୍ଟରେ ଏଜି କେ କେ ଭେନୁଗୋପାଳ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଯେଉଁ ଗୋପନୀୟ କାଗଜ କଥା ଛପାଯାଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଆହୁରି ମଧ୍ୟ କହିଥିଲେ, ପ୍ରତିରକ୍ଷା ମନ୍ତ୍ରଣାଳୟରୁ ତଥ୍ୟ ଚୋରି କରାଯାଇ ମାମଲାରୁ ଆଗକୁ ବଢ଼ାଯାଇଛି ଆଉ ଏ ମାମଲାରେ ଅତି ଗୁରୁତ୍ୱପୂର୍ଣ୍ଣ ଓ ସମ୍ପୃକ୍ତ ଖବରକାଗଜ କିଛି ଗୋପନୀୟ ତଥ୍ୟକୁ ସାର୍ବଜନୀନ କରିଛି। ରାଫେଲ ମାମଲାର ଶୁଣାଣି ବେଳେ ଆବେଦନକାରୀ ପ୍ରଶାନ୍ତ ଭୂଷଣ 8 ପୃଷ୍ଠାର ନୋଟ୍ କୋର୍ଟକୁ ଦେଇଥିଲେ, କିନ୍ତୁ କୋର୍ଟ କହିଥିଲେ ନୂଆ ପ୍ରମାଣ ଗ୍ରହଣ କରାଯିବନି, ଯାହା ଅଛି ସେଇ ଆଧାରରେ ଶୁଣାଣି ହେବ। ଭେନୁଗୋପାଳ ଆହୁରି କହିଥିଲେ, ମାମଲାର ନ୍ୟାୟିକ ସମୀକ୍ଷା ହେଲେ ଭବିଷ୍ୟତର କ୍ରୟ ଉପରେ ଖରାପ ପ୍ରଭାବ ପଡ଼ିବ। ସେ କହିଥିଲେ କିଛି ମିଡିଆ ରିପୋର୍ଟ କୋର୍ଟକୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି। ଗତବର୍ଷ ଡିସେମ୍ବରରେ ରାଫେଲ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ରାଫେଲ କିଣାରେ କୌଣସି ଗଡ଼ବଡ଼ ହୋଇନାହିଁ। ତେବେ ରାଫେଲ ବିବାଦରେ ଆସିଛି ନୂଆ ମୋଡ଼। ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ତାଙ୍କର ପକ୍ଷ ରଖିଛନ୍ତି ଆଉ କହିଛନ୍ତି କି ପ୍ରତିରକ୍ଷା ମନ୍ତ୍ରଣାଳୟରୁ ରାଫେଲ ସମ୍ପର୍କିତ କିଛି କାଗଜପତ୍ର ଚୋରି ହୋଇଯାଇଛି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, କେମିତି ପ୍ରତିରକ୍ଷା ମନ୍ତ୍ରଣାଳୟରୁ କାଗଜପତ୍ର, ରାଫେଲ ସମ୍ପର୍କିତ କିଛି କାଗଜପତ୍ର କେମିତି ଚୋରି ହେଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଯାହାକି ତଦନ୍ତ ମଧ୍ୟ ଏହାର ଚାଲିଛି ଏବଂ ସୁପ୍ରିମକୋର୍ଟରେ ଏଜି କେ କେ ଭେନୁଗୋପାଳ ବି କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଯେଉଁ ଗୋପନୀୟ କାଗଜ କଥା ଛପା ଯାଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ତଥ୍ୟ ଚୋରି କରାଯାଇ ମାମଲାକୁ ଆଗକୁ ବଢ଼ାଯାଇଛି। ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରତିରକ୍ଷା ମନ୍ତ୍ରଣାଳୟରୁ କେମିତି ଚୋରି ହେଲା ରାଫେଲ ସମ୍ପର୍କିତ କିଛି କାଗଜପତ୍ର, କିଏ କଲା ଚୋରି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଖବର କାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯାହା ବର୍ତ୍ତମାନ ସମୟରେ କହିଛନ୍ତି ସୁପ୍ରିମକୋର୍ଟର ଏଜି କେ କେ ଭେନୁଗୋପାଳ। ତେବେ କେମିତି ଚୋରି ହୋଇଗଲା ରାଫେଲ ସମ୍ପର୍କିତ କିଛି କାଗଜପତ୍ର ଏବଂ ତାପରେ ବର୍ତ୍ତମାନ ସମୟରେ ସୁରକ୍ଷା ମନ୍ତ୍ରଣାଳୟରେ ଯଦି ଏଭଳି ଘଟଣା ଘଟୁଛି ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା, ସ୍ୱସ୍ତିକା ମୋ ସହିତ ରହିଛନ୍ତି, ମୋ ସହଯୋଗୀ ରହିଛନ୍ତି। ସ୍ୱସ୍ତିକା, ନିହାତି ଭାବରେ ବର୍ତ୍ତମାନ ସମୟରେ ସେଇ ଗୋଟେ ପ୍ରଶ୍ନ ଯେ ଯାହା ବି ଘଟଣା ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ପ୍ରତିରକ୍ଷା ମନ୍ତ୍ରଣାଳୟରୁ ରାଫେଲ ସମ୍ପର୍କିତ କିଛି କାଗଜପତ୍ର ଚୋରି ହୋଇଯାଇଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶ ପାଇଛି ଏ ସମ୍ପର୍କିତ ତଥ୍ୟ, ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ତ ପୁରା ଘଟଣାକୁ ଯଦି ଦେଖିବା ତାହେଲେ କ'ଣ କହିବା, କ'ଣ ତର୍ଜମା କରିବା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଫେଲ ବିମାନ ପ୍ରସଙ୍ଗକୁ ନେଇ ଅନେକ ଦିନ ଧରି ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଚାଲି ଆସୁଛି। ରାଫେଲ କାହିଁକି ଆଜି ପର୍ଯ୍ୟନ୍ତ ଆସୁନାହିଁ, କାହିଁକି ଏହାର ଅର୍ଥ ଯେଉଁ ଫାଇଲ କରାଯାଇଥିଲା ବା ଯେଉଁ ଅର୍ଥ ଏହା ପାଇଁ ଧାର୍ଯ୍ୟ କରାଯାଇଥିଲା କାହିଁକି ତାହା ବଢ଼ିଲା କମିଲା, ଏସବୁ ବିବାଦ ବା ଏସବୁ ପ୍ରସଙ୍ଗକୁ ନେଇ ଅନେକ ସମୟରେ ଅନେକ ବିବାଦ ବା ବିରୋଧୀ କେନ୍ଦ୍ର ସରକାରକୁ ଘେରିବା ବା କେନ୍ଦ୍ର ସରକାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ବା ତାଙ୍କୁ କଡ଼ା ସମାଲୋଚନା କରିବାର ଖବର ପ୍ରାୟ ଆମେ ଅନେକ ସମୟରେ ତାକୁ ଦର୍ଶକମାନଙ୍କୁ ଦେଇଛୁ ବା ତାକୁ ପ୍ରସାରଣ କରିଛୁ। କିନ୍ତୁ ଏହାରି ଭିତରେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରତିରକ୍ଷା ମନ୍ତ୍ରାଳୟରୁ କିଛି ଗୋପନୀୟ ତଥ୍ୟ ବା ଗୋପନୀୟ କାଗଜପତ୍ର ଚୋରି ହୋଇଯାଇଛି। ଏବଂ ଯଦି ଦେଖିବାକୁ ଯିବା, ଯେଉଁ ଗଣମାଧ୍ୟମ କଥା କୁହାଯାଉଛି, ଏକ ସମ୍ପୃକ୍ତ ଖବରକାଗଜରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା ଏବଂ ସେହି ତଥ୍ୟ ଯାହାକୁ ସାର୍ବଜନୀନ କରାଯାଇ ନାହିଁ, ଯାହା ଏକ ଗୋପନୀୟ ତଥ୍ୟ, କେମିତି ଏହି ଗଣମାଧ୍ୟମ ବା ଏହି ଖବରକାଗଜର ଯେଉଁ କମ୍ପାନୀ ରହିଛି ତାଙ୍କ ପାଖକୁ ଆସିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ଆଜି ଶୁଣାଣି ବେଳେ ଯାହା କୁହାଯାଇଛି ଯେ କୌଣସି ନୂଆ ତଥ୍ୟକୁ ଗ୍ରହଣ କରାଯିବ ନାହିଁ ଏବଂ ଯେଉଁ ତଥ୍ୟ ରହିଛି ପୂର୍ବରୁ ସେହି ସବୁ ତଥ୍ୟକୁ ଆଧାର କରି ଶୁଣାଣି କରାଯିବ, ଆଗକୁ ମଧ୍ୟ ଏନେଇ ଶୁଣାଣି ଜାରି ରହିବ। ତ କିଛି ଏଇଭଳି ଢଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ ଏଭଳି ଏକ ରିପୋର୍ଟକୁ ଗ୍ରହଣ କରିନାହାନ୍ତି ବୋଲି ମଧ୍ୟ କୁହାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ରାଫେଲକୁ ନେଇକି ଅନେକ ବାଦ ବିବାଦ ପରେ ବର୍ତ୍ତମାନ ସମୟରେ ଯେଉଁ ନୂଆ ଘଟଣା ସାମ୍ନାକୁ ଆସିଛି ଯେ ରାଫେଲ ସମ୍ପର୍କିତ କିଛି କାଗଜପତ୍ର ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଚୋରି ହୋଇଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ବା ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ଧନ୍ୟବାଦ ସ୍ୱସ୍ତିକା ତମାମ ସୂଚନା ପାଇଁ।